କୋଭିଡ କଟକଣା ଭିତରେ ଆସନ୍ତା 15ରୁ ସ୍କୁଲ ଖୋଲିବାକୁ ଅନୁମତି ପରେ ଏଥିପାଇଁ ଏସ୍ଓପି ଜାରି କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ହେଲେ ସଂକ୍ରମଣ ଭୟରେ ସ୍କୁଲ ଖୋଲିବା ସପକ୍ଷରେ ନାହାନ୍ତି ରାଜ୍ୟର ବିଭିନ୍ନ ଘରୋଇ ଏବଂ ସରକାରୀ ବିଦ୍ୟାଳୟ। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍।
କରୋନା କଟକଣା ଭିତରେ ଦେଶରେ ସ୍କୁଲ କଲେଜ ସହ ଅନ୍ୟ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଅକ୍ଟୋବର 15ରୁ ସ୍କୁଲ ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ସ୍କୁଲକୁ ପୁରା ସାନିଟାଇଜ କରି ଖୋଲିବା ସହ ଆସବାବପତ୍ର, ଯନ୍ତ୍ରପାତି, ପାଣି ଟ୍ୟାଙ୍କି, କ୍ୟାଣ୍ଟିନ୍ ମଧ୍ୟ ସାନିଟାଇଜ କରାଯିବ। ଶ୍ରେଣୀ ଭିତରେ ଭେଣ୍ଟିଲେସନ ବା ବାୟୁ ପ୍ରବାହ ଉପରେ ଗୁରୁତ୍ୱ ଦିଆଯିବ। ଏହାଛଡ଼ା ଛାତ୍ରଙ୍କ ମଧ୍ୟରେ ଅତି କମରେ 6 ଫୁଟ ଦୂରତା ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଛୁଟି ଓ ପରୀକ୍ଷାକୁ ନେଇ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ ନେଇ ମଧ୍ୟ ଯୋଜନା କରାଯିବ। ଏହାସହ ସ୍କୁଲ ପରିସରରେ ତାଲିମପ୍ରାପ୍ତ କର୍ମଚାରୀ, ନର୍ସ କିମ୍ବା ଡାକ୍ତର ରହିବା ଜରୁରୀ କରାଯାଇଛି। ଉଭୟ କର୍ତ୍ତୃପକ୍ଷ ଓ ପିଲାଙ୍କ ପାଇଁ ଉପସ୍ଥାନ ନିୟମ କୋହଳ କରାଯିବ। ଏହାସହ ସ୍କୁଲ ପରିସରରେ ବାର୍ଷିକ ଉତ୍ସବ, କ୍ରୀଡ଼ା କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହେବ ନାହିଁ ବୋଲି ଏସ୍ଓପିରେ ଉଲ୍ଲେଖ ଅଛି।
मुझे भरोसा है कि अध्यापक, अभिभावक और संबंधित राज्यों की गवर्नमेंट ये इनमें बेहतर तरीके से संस्थाओं और अभिभावकों, बच्चों और गवर्नमेंट के बीच बेहतर तालमेल होगा और परिस्थिति जैसी जैसी होंगी उन्हीं के अनुरूप चरणबद्ध तरीके से सुरक्षा की दृष्टि से शीर्ष प्राथमिकता स्वास्थ्य सुरक्षा, इसको देखते हुए हम अपने स्कूलों को देखेंगे।
ଆସନ୍ତା 15 ତାରିଖରୁ ଦେଶରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଅକ୍ଟୋବର ଶେଷ ଯାଏଁ ଓଡ଼ିଶାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ଏହାପରେ ବି ବିଦ୍ୟାଳୟ ଖୋଲିବା ଓ ପିଲାଙ୍କୁ ପୂର୍ବଭଳି ଶିକ୍ଷାଦାନ କରିବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ହଜାର ହଜାର ପିଲାଙ୍କୁ ଏସ୍ଓପିରେ ବାନ୍ଧି ରଖିବା କଷ୍ଟସାଧ୍ୟ। ଅନଲାଇନ୍ କ୍ଲାସ୍ ଭଲ ଚାଲିଛି ଆଉ ସଂକ୍ରମଣ ରୋକିବାକୁ ଏହା ଉତ୍ତମ ବିକଳ୍ପ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ଆଖିରେ ରଖି ସ୍କୁଲ ଖୋଲିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଶିକ୍ଷାବିତ୍।
9, 10th, 11, 12th ପାଇଁ ବେଶୀ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବି ସେଇ ଚାରିଟା କ୍ଲାସ୍ ପାଇଁ ବେଶୀ ଆମେ ଭାବୁଛୁ କି ସେଇ ଚାରିଟା କ୍ଲାସ୍କୁ ମେ ବି ଗୋଟେ ଗୋଟେ କ୍ଲାସ୍କୁ ଆଜି ଗୋଟେ କ୍ଲାସ୍, କାଲି ଗୋଟେ କ୍ଲାସ୍ କଲେ maybe we can manage it well. ଆଉ ଅନଲାଇନ୍ ଅଫଲାଇନ୍ ଦୁଇଟା ପ୍ରକାର କରିବାକୁ ବି ଗଭର୍ଣ୍ଣମେଣ୍ଟ କହୁଛି।
ଓଡ଼ିଶା ଭଳି ରାଜ୍ୟରେ ଏହା ଅସମ୍ଭବ, କାରଣ ସମଗ୍ର ଓଡ଼ିଶାରେ ଯେଉଁ ପାଖାପାଖି 9000ରୁ ଉର୍ଦ୍ଧ୍ୱ ହାଇସ୍କୁଲ ଅଛି ଏବଂ 44,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ଅଛି, 60,000 ପାଖାପାଖି ବିଦ୍ୟାଳୟକୁ ସାନିଟାଇଜିଂ କରିବା ଏ ଛୋଟିଆ କଥା ନୁହେଁ, ଇଏ ଗୋଟିଏ ବହୁତ ବଡ଼ ରିସ୍କ।
ସ୍କୁଲ ଖୋଲିବା ତ ନିହାତି ଆବଶ୍ୟକ, କାହିଁକି ନା ପିଲାମାନଙ୍କର ପାଠ ଅନ୍ତତଃ 6 ମାସ ଖଣ୍ଡେ ପଛେଇଗଲାଣି। ଜୁନ୍ 16 ପାଖରୁ ପ୍ରାୟ ସ୍କୁଲ କଲେଜ ସବୁ ଖୋଲେ, ବର୍ତ୍ତମାନ ଆସି ଅକ୍ଟୋବର ମାନେ ଫାର୍ଷ୍ଟ ୱିକ୍ ହେଇଗଲାଣି। ତେଣୁ ବହୁତ ପ୍ରଭୂତ କ୍ଷତି ହେଇଛି। ଆପଣଙ୍କର ଯେଉଁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ଚାରିଟି ଦିଗ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଏବଂ କୃଷି, ୟା ଭିତରେ ଆପଣ ଦେଖିବେ ଯଦି ଆନାଲାଇଜ୍ କରିବେ, ସମୀକ୍ଷା କରିବେ, ଶିକ୍ଷା ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି।
ରାଜ୍ୟରେ ପୂଜା ଛୁଟି ପରେ ସ୍କୁଲ କଲେଜ ଖୋଲିବ ନା ନାହିଁ ତାହା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18।